ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନର୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ କଟିଂ କରିବା। ଏଇଟା ହେଉଛି ମୋର ଅସ୍ତ୍ର, ମୁଁ ତାକୁ ଡବଲ୍ ଫୋଲ୍ଡ କରିକି ରଖିଦେଇଛି। ଏଇଟା ମୋର ବ୍ଲାଉଜ୍ ପିସ୍। ତ ଏବେ ଆମେ ଅସ୍ତ୍ରରୁ କଟିଂ ଷ୍ଟାର୍ଟ କରିବା।
ବ୍ଲାଉଜ୍ କଟିଂ କରିବା ପାଇଁ ଆମର ମେଜରମେଣ୍ଟ ହେଉଛି length 14 inch, chest 38 inch, waist 34 inch and shoulder 14 inch। ଏବେ ଆମେ ଲେନ୍ଥ ନେବା। ଲେନ୍ଥ ଥିଲା ଆମର 14 ଇଞ୍ଚ, ତ ତା ଦେହରେ ମୁଁ 1.5 ଇଞ୍ଚ ପ୍ଲସ୍ କଲି, ଯେହେତୁ ଫ୍ରଣ୍ଟ ପାର୍ଟ କଟିଂ କରୁଛି। ତ ଟୋଟାଲ୍ ହେଲା 15.5 ଇଞ୍ଚ। 15.5 ଇଞ୍ଚରେ ମାର୍କିଂ କରିବା ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଡ୍ର କରିଦେବା। ଏବେ ଆମେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଥିଲା 14 ଇଞ୍ଚ, ତ 14 ଇଞ୍ଚର ହାଫ୍ ହେଉଛି 7 ଇଞ୍ଚ। 7 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆର୍ମ ହୋଲ୍ ନେବା 7 ଇଞ୍ଚ। ସୋଲ୍ଡର ପଏଣ୍ଟ ଆଉ ଆର୍ମ ହୋଲ୍ ପଏଣ୍ଟକୁ ମିଶାଇଦେବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଥିଲା 38 ଇଞ୍ଚ। 38 ଇଞ୍ଚର ହାଫ୍ ହେଉଛି 9.5 ଇଞ୍ଚ। ପ୍ରିନ୍ସେସ୍ କଟ୍ରେ ଯେଉଁ ପ୍ଲିଟ୍ସ ଦିଆ ହୁଏ, ତା ପାଇଁ ନେବା 1 ଇଞ୍ଚ। ତାପରେ ଆପଣ ସିଲେଇ ମାର୍ଜିନ୍ ପାଇଁ ଯେତିକି ନେଇପାରିବେ, ତ ମୁଁ ଏଇଠି 1.5 ଇଞ୍ଚ ନେଇଛି। ତ ଟୋଟାଲ୍ ମୁଁ ଏବେ 12 ଇଞ୍ଚ ନେଇଛି। ଏବେ ଆମେ ୱେଷ୍ଟର ମେଜରମେଣ୍ଟ କରିବା। ୱେଷ୍ଟ ଥିଲା ଆମର 34 ଇଞ୍ଚ। 34 ଇଞ୍ଚର ଚାରି ଭାଗରୁ ଭାଗେ ନେବା, ତ ଟୋଟାଲ୍ ହେଉଛି 8.5 ଇଞ୍ଚ। 8.5 ଇଞ୍ଚର ଗୋଟେ ମାର୍କିଂ କରିବା। ତାପରେ ପ୍ରିନ୍ସେସ୍ କଟ୍ ପାଇଁ ଆମେ 2 ଇଞ୍ଚ ନେବା ଏକ୍ସଟ୍ରା, ଆଉ ସିଲେଇ ମାର୍ଜିନ୍ ପାଇଁ ଯଦି ଆପଣ ଉପରେ ନେଇଥିବେ ଚେଷ୍ଟ ପାଖରେ 2 ଇଞ୍ଚ, ତାହେଲେ 2 ଇଞ୍ଚ ନେବେ। ଯଦି 1.5 ଇଞ୍ଚ ନେଇଥିବେ, 1.5 ଇଞ୍ଚ ନେବେ। ତ ମୁଁ ଉପରେ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇଥିଲି, ତ ତଳେ ବି 1.5 ଇଞ୍ଚ ନେଲି। ଏବେ ଆମେ ଆର୍ମ ହୋଲ୍ର ମେଜରମେଣ୍ଟ କରିବା। ଯେହେତୁ ଫ୍ରଣ୍ଟ ପାର୍ଟ କଟିଂ କରୁଛେ, ତ ଫ୍ରଣ୍ଟ ପାର୍ଟରେ ଆର୍ମ ହୋଲ୍ 1 ଇଞ୍ଚ ନିଆଯାଏ, ତ 1 ଇଞ୍ଚରେ ଗୋଟେ ମାର୍କିଂ କରିଦେଲି। ତାପରେ କାଖର ସେପ୍ ଦେଇଦେବା। ପୁରା ଚେଷ୍ଟର ଫିଟିଂ ଲାଇନ୍ ସହିତ ମିଶେଇକି ସେପ୍ ଦେଇଦେବା। ନେକ୍ର ମେଜରମେଣ୍ଟ ନେବା। ଯେହେତୁ ଆମେ ବୋଟ୍ ନେକ୍ କଟିଂ କରୁଛେ, ସେଥିପାଇଁ 3.5 ଇଞ୍ଚ ନେଇଛି ମୁଁ ବୋଟ୍ ନେକ୍। ବୋଟ୍ ନେକ୍ର ଲେନ୍ଥଟା ଆପଣ ଆପଣଙ୍କ ହିସାବରେ ନେଇପାରିବେ। 5 ଇଞ୍ଚ, 5.5 ଇଞ୍ଚ ଭିତରେ ନେବେ। ବୋଟ୍ ନେକ୍ରେ ବେଶୀ ଡିପ୍ କରାଯାଏନି, ଆଉ ବେଶୀ ଡିପ୍ କରାଇଲେ ଆପଣଙ୍କ କାନ୍ଧ ଖସିବାର ଚାନ୍ସ ଥାଏ। ତ ମୁଁ ଏଠି 5 ଇଞ୍ଚ ନେଇଛି ଆଉ ପୁରା ଗୋଟେ ନେକ୍ର ସେପ୍ ଦେଇଦେଇଛି। କାନ୍ଧର ତଳକୁ ଟିକେ ହାଫ୍ ଇଞ୍ଚରେ ଡାଉନ୍ କରିବା। କାନ୍ଧରୁ ତଳକୁ ଟିକେ ହାଫ୍ ଇଞ୍ଚରେ ଡାଉନ୍ କରିବା। ଡାଉନ୍ କଲେ ଫିଟିଂଟା ଭଲ ଆସିବ। ଏବେ ଆମେ ବଷ୍ଟ ପଏଣ୍ଟ ନେବା। ବଷ୍ଟ ପଏଣ୍ଟ ଥିଲା 9.5 ଇଞ୍ଚ, ତ ତା ଦେହରେ ହାଫ୍ ଇଞ୍ଚ ଆଡ଼୍ କରାହେଲା, କାହିଁକି ଆମର ସିଲେଇ ମାର୍ଜିନରେ ଯିବ। ସୋଲ୍ଡରରେ ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ଆମର ହାଫ୍ ଇଞ୍ଚ ସିଲେଇରେ ପଳେଇବ। ଏବେ 4 ଇଞ୍ଚ ନେଇଯିବା ଚେଷ୍ଟ ସାଇଡ଼୍ରୁ, ଯେଉଁପଟେ ବନ୍ଦ ସାଇଡ଼୍ ଅଛି ସେଇପଟେ 4 ଇଞ୍ଚରେ ଗୋଟେ ମାର୍କିଂ କରିବା ଆଉ ସେ ମଝି ପଏଣ୍ଟରୁ ତଳକୁ ଷ୍ଟ୍ରେଟ୍ ଗୋଟେ ଗାର ଟାଣିଦେବା। ଏବେ ଆମେ ଯେଉଁ ବଷ୍ଟ ପଏଣ୍ଟର ଯେଉଁ ମାର୍କିଂ କରିଥିଲେ, ସେ ବଷ୍ଟ ପଏଣ୍ଟର ମାର୍କିଂଟା ନେଇକି ପୁରା ଆର୍ମହୋଲ୍ର ଯେଉଁ ପଏଣ୍ଟସ୍ ଅଛି ତା ସହିତ ମିଶାଇଦେବା। ତଳେ ଆମେ ପ୍ରିନ୍ସେସ୍ କଟ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେ 2 ଇଞ୍ଚରେ ଗୋଟେ ମାର୍କିଂ କରିବା ଆଉ ଉପରକୁ 1.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏବେ ବଷ୍ଟ ପଏଣ୍ଟରୁ ଟୋଟାଲ୍ 1.5 ଇଞ୍ଚ ପର୍ଯ୍ୟନ୍ତ ଟିକେ ରାଉଣ୍ଡ କରିକି ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା।
ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ ଆମର ମାର୍କିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାର୍କିଂ ହିସାବରେ କଟିଂ କରିଦେବା। ଯଦି ଆପଣମାନେ ୟାର ଷ୍ଟିଚିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ୟାର ପାର୍ଟ 2 ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଫ୍ରଣ୍ଟ ପାର୍ଟର କଟିଂ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ବ୍ୟାକ୍ ପାର୍ଟର କଟିଂ ଷ୍ଟାର୍ଟ କରିବା। କପଡ଼ାଟାକୁ ଡବଲ୍ ଫୋଲ୍ଡ କରିକି ନେଇଛି। ଯେହେତୁ ବ୍ୟାକ୍ ସାଇଡ଼୍ରେ ହୁକ୍ ରହିବ, ତ ସେଥିପାଇଁ ମୁଁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରୁଛି। ଏବେ ଟୋଟାଲ୍ ମେଜରମେଣ୍ଟ ସେ ହାଫ୍ ଇଞ୍ଚରେ ଯେଉଁ ମାର୍କିଂ କରିଥିଲେ ତାଠୁ ଛାଡ଼ିକି ସେପଟକୁ ନେବା, କାହିଁକି ଏଇ ଯେଉଁ ମେଜରମେଣ୍ଟଟା ଆମେ କରିଛେ ହାଫ୍ ଇଞ୍ଚର, ସେଇଟା ହେଉଛି ଆମର ସିଲେଇ ପାଇଁ, ହୁକ ପଟି ପାଇଁ ମେଜରମେଣ୍ଟଟା ନେଇଛେ। ଆମର ଲେନ୍ଥ ଥିଲା 14 ଇଞ୍ଚ, ତ ତା ଦେହରେ 1 ଇଞ୍ଚ ଆଡ଼୍ କରାହେଲା, 15 ଇଞ୍ଚ। 15 ଇଞ୍ଚରେ ଗୋଟେ ମାର୍କିଂ କରିଛି।
15 ଇଞ୍ଚରେ ମାର୍କିଂ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ଯେହେତୁ ଏଇଟା ବ୍ୟାକ୍ ପାର୍ଟ କଟିଂ କରାହେଉଛି, ତ ଯେତିକି ଥିବ ଆମର ଫିଟିଂ ଲେନ୍ଥ, ତ ସେଇଥିରେ 1 ଇଞ୍ଚ ଆଡ଼୍ କରାହେବ। ସୋଲ୍ଡର ପୁରା ସେମ୍ ନେବା, ଯେମିତି ନେଇଥିଲେ ଫ୍ରଣ୍ଟ ପାର୍ଟରେ 7 ଇଞ୍ଚ, ଆର୍ମହୋଲ୍ 7 ଇଞ୍ଚ, ଚେଷ୍ଟ ନେଇଥିଲେ 9.5 ଇଞ୍ଚ, ସେଇଟା ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ବ୍ୟାକ୍ ପାର୍ଟରେ ଏକ୍ସଟ୍ରା ନେବା କିଛି ଆବଶ୍ୟକ ନାହିଁ, କାହିଁକି ଫ୍ରଣ୍ଟ ପାର୍ଟରେ ଆମେ ପ୍ଲିଟ୍ସ ଦେଉ, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛେ। ବ୍ୟାକ୍ ପାର୍ଟରେ ଖାଲି ଫିଟିଂ ସହିତ 1.5 ଇଞ୍ଚ ଲୁଜିଂ ଦେଇଦେବା। ଏବେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ଟା ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ନିଆଯାଏ ଆଉ ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ନିଆଯାଏ। ତ 1.5 ଇଞ୍ଚରେ ମାର୍କିଂ କରିକି ଆର୍ମର ଗୋଟେ ସେପ୍ ଦେଇଦେବା। ଏବେ ଆମେ ନେକ୍ କଟିଂ କରିବା। ନେକ୍ର ଲେନ୍ଥଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି 10 ଇଞ୍ଚ ନେଇଛି ଆଉ ନେକ୍ର ୱିଥ୍ଟା ହେଉଛି 3 ଇଞ୍ଚ ନେଇଛି। ଯଦି ମୁଁ 3.5 ଇଞ୍ଚ ନେଉଛି, ତାହେଲେ କାନ୍ଧ ଢିଲା ହେବ, ସେଥିପାଇଁ ମୁଁ ଟିକେ ହାଫ୍ ଇଞ୍ଚ କମ୍ରେ ନେଇଛି। ତ ଟୋଟାଲ୍ 3 ଇଞ୍ଚ ନେଇଛି। ତଳ ସାଇଡ଼୍ରେ ବି 3 ଇଞ୍ଚ ନେଇକି ଗୋଟେ ବକ୍ସ କରିଦେଇଛି। ସେ ବକ୍ସ ଭିତରେ ଆପଣମାନେ ଡିଜାଇନ୍ କରିପାରିବେ। ମୋର ଏଇଟା ରାଉଣ୍ଡ ସେପ୍ କରିବାର ଥିଲା, ସେଥିପାଇଁ ମୁଁ ରାଉଣ୍ଡ ସେପ୍ କରିଛି। ଆପଣ ଚାହିଁଲେ ୟା ଭିତରେ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। କାନ୍ଧରୁ ହାଫ୍ ଇଞ୍ଚ ଟିକେ ଡାଉନ୍ କରିବା, ଯେମିତି ଫ୍ରଣ୍ଟ ପାର୍ଟରେ କରିଥିଲେ। ଏବେ ଆମର ବ୍ୟାକ୍ ସାଇଡ଼୍ର ଯେଉଁ ପ୍ଲିଟ୍ସ ଦିଆ ହୁଏ, ସେ ପ୍ଲିଟ୍ସର ମେଜରମେଣ୍ଟ ନେବା। ପ୍ଲିଟ୍ସ ନେବା ପାଇଁ ଆମେ କେମିତି ମାପିବା ପ୍ଲିଟ୍ସଟା? ଯେତିକି ଆମର ଫିଟିଂ ଥିବ, ଅଣ୍ଟାର ଫିଟିଂ ମାପ ଯେତିକି ଥିବ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଉପରକୁ 4 ଇଞ୍ଚ, 4.5 ଇଞ୍ଚ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏବେ ମାର୍କିଂ ହିସାବରେ କଟିଂ କରିଦେବା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଏବେ ଅସ୍ତ୍ର କଟିଂ କରିସାରିଲା ପରେ ମେନ୍ ଫେବ୍ରିକ୍ ଉପରେ ପକେଇକି ମାର୍କିଂ କରିକି କଟିଂ କରିଦେବା। ପୁରା ଅସ୍ତ୍ର ସହିତ ଏବେ ମେନ୍ ଫେବ୍ରିକ୍ ପୁରାପୁରି କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ କଟିଂ କରିବା ପାଇଁ ମୁଁ କପଡ଼ାକୁ 4 ଫୋଲ୍ଡ କରିକି ନେଇଛି। ସ୍ଲିଭ୍ସର ଲେନ୍ଥ ଅଛି ମୋର 22 ଇଞ୍ଚ। ଫୁଲ୍ ହ୍ୟାଣ୍ଡ କରୁଛି, ତ ସେଥିପାଇଁ ମୁଁ 22 ଇଞ୍ଚ ନେଇଛି। ଆପଣ ଚାହିଁଲେ ସର୍ଟ ବି କରିପାରିବେ। ଏବେ ଆର୍ମ ହୋଲ୍ ପାଇଁ ନେଇଛି 10 ଇଞ୍ଚ, ତଳକୁ ଡାଉନ୍ କରିଛି 3 ଇଞ୍ଚ। ଏବେ ଟୋଟାଲି ଗୋଟେ ଆର୍ମର ସେପ୍ ଦେଇଦେବା। ମହୁରି ଯେତିକି ଥିବ ସେତିକିରେ 2 ଇଞ୍ଚ ପ୍ଲସ୍ କରିବା। ଟୋଟାଲ୍ ମହୁରି 5 ଇଞ୍ଚ ଅଛି, 2 ଇଞ୍ଚ ପ୍ଲସ୍ କଲି ତ 7 ଇଞ୍ଚ ହେଲା। 7 ଇଞ୍ଚରେ ଗୋଟେ ମାର୍କିଂ କରିକି ଜଏଣ୍ଟ କରିଦେବା ଦୁଇଟା ପଏଣ୍ଟସକୁ। ଏବେ ମାର୍କିଂ ହିସାବରେ କଟିଂ କରିଦେବା। ଫ୍ରଣ୍ଟ ପାର୍ଟର କଟିଂ କରିବା ଟାଇମ୍ରେ ହାଫ୍ ଇଞ୍ଚ ତଳକୁ ଟିକେ ଲିଫ୍ର ଗୋଟେ ସେପ୍ ଦେଇକି କଟିଂ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ।